ମାନସ ହତ୍ୟାକାଣ୍ଡର ଆଜି ହୋଇପାରେ ବଡ଼ ଖୁଲାସା। ଜଣେ ଅବସରପ୍ରାପ୍ତ ଓଏସ୍ ଅଧିକାରୀଙ୍କୁ ପୋଲିସ ଅଟକ ରଖିଥିବା ସୂଚନା। ଭୁବନେଶ୍ୱର ରାଜ କମ୍ୟୁନିକେସନ ମୁଖ୍ୟ ବି ଅଟକ। ତଦନ୍ତରେ ପୋଲିସ ଆଗଉଥିବା ନେଇ ସୂଚନା। ଅପରାହ୍ନରେ ପୋଲିସର ପ୍ରେସମିଟ୍। ଗୁଣ ସିଂହାରୀ ହତ୍ୟାର ପ୍ରତିଶୋଧ ପାଇଁ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀଙ୍କୁ ଗୁଳି କରାଯାଇଥିଲା ହତ୍ୟା। ପୁରୀ ପୋଲିସର ପ୍ରେସମିଟ୍। 6 ଜଣ ଗିରଫ। 30 ଲକ୍ଷର ଦିଆଯାଇଥିଲା ସୁପାରି। ଦୋଳଗୋବିନ୍ଦ ଏବଂ କାଳିଆ ସିଂହାରୀ ମୁଖ୍ୟ ଷଡ଼ଯନ୍ତ୍ରକାରୀ। କୃଷ୍ଣ ପ୍ରତିହାରୀଙ୍କୁ ମାରିବା ପାଇଁ ପୂର୍ବରୁ ମଧ୍ୟ ହୋଇଥିଲା ଉଦ୍ୟମ। ହତ୍ୟାକାଣ୍ଡ ପାଇଁ ଲଜ୍ରେ ଦୁଇ ଦୁଇ ଥର ବସିଥିଲା ବୈଠକ। ଶେଷରେ ମାର୍ଚ୍ଚ 16ରେ କରାଗଲା ଗୁଳି। ଘଟଣାରେ ଆଉ 3 ଜଣ ଏବେ ବି ଫେରାର। ଚୀନରେ 133 ଯାତ୍ରୀଙ୍କୁ ନେଇ ଯାଉଥିବା ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ। କୁନମିଙ୍ଗରୁ ଗୁଆଙ୍ଗଝୁ ଯାଉଥିବା ବେଳେ ପାହାଡ଼ରେ ପିଟି ହେଲା ବିମାନ। ମୃତାହତ ନେଇ ମିଳିନାହିଁ କୌଣସି ସ୍ପଷ୍ଟ ସୂଚନା। ପ୍ରଧାନମନ୍ତ୍ରୀ ଅଭିମ ଯୋଜନାରେ ସାମିଲ ହେବ ଓଡ଼ିଶା। କେନ୍ଦ୍ରୀୟ ପାଣ୍ଠିରେ ବିକାଶ ହେବ ସ୍ୱାସ୍ଥ୍ୟ ଭିତ୍ତିଭୂମି। କନକ ନ୍ୟୁଜ୍କୁ ସୂଚନା ଦେଲେ ସ୍ୱାସ୍ଥ୍ୟ ବିଭାଗର ଜଣେ ବରିଷ୍ଠ ଅଧିକାରୀ। ହେଲେ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ ହେବ ନାହିଁ ଓଡ଼ିଶା। ପୌର ନିର୍ବାଚନ ପାଇଁ କାଲି ସନ୍ଧ୍ୟା 5ଟା ସୁଦ୍ଧା ବନ୍ଦ ହେବ ପ୍ରଚାର। ଭୋଟ ଗ୍ରହଣ ପ୍ରସ୍ତୁତି ନେଇ ନିର୍ବାଚନ କମିଶନଙ୍କର ସୂଚନା। 40,55,000 ଭୋଟର କରିବେ ମତଦାନ। 22,000 ପୋଲିଂ କର୍ମଚାରୀ ହେବେ ନିୟୋଜିତ। ଦିଲ୍ଲୀରୁ ଦୋହା ଅଭିମୁଖେ ଯାଉଥିବା ବିମାନ ପାକିସ୍ତାନରେ ଜରୁରୀ ଅବତରଣ। ମାଲପତ୍ର ଥିବା ପ୍ରକୋଷ୍ଠରୁ ଧୂଆଁ ବାହାରିବା ପରେ କରାଚିରେ ଓହ୍ଲାଇଲା କତାର ଏୟାରୱେଜ୍। ବିମାନରେ ଅଛନ୍ତି 100ରୁ ଅଧିକ ଯାତ୍ରୀ। ୟୁକ୍ରେନର ସୁମିରେ କେମିକାଲ ପ୍ଲାଣ୍ଟ ଉପରେ ରୁଷ ସେନାର ଗୁଳିମାଡ଼। ବିଷାକ୍ତ ଆମୋନିଆ ଗ୍ୟାସ୍ ଲିକ୍ ହେଉଥିବା ସୂଚନା। 5 କିଲୋମିଟର ଯାଏଁ ଅନୁଭୂତ ହେଉଛି ପ୍ରଭାବ। ସାଧାରଣ ଲୋକଙ୍କର ଶରୀର ଉପରେ ପଡ଼ିପାରେ କୁପ୍ରଭାବ।